ଷ୍ଟୁଡେଣ୍ଟସ୍, ଆଜି ଆମେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ମାନ୍ୟବର ଅଧ୍ୟକ୍ଷ ମହୋଦୟ, ସମ୍ମାନନୀୟ ଅତିଥିଗଣ, ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ପ୍ରିୟ ସହପାଠୀଗଣ, ଆଜି ମୁଁ ଏଠାରେ ଉପନୀତ ହୋଇଛି ଏକ ଜୀବନ୍ତ ସ୍ମୃତିକୁ ସ୍ମରଣ କରିବା ପାଇଁ, ଏକ ରକ୍ତରେ ଲେଖାଯାଇଥିବା ଇତିହାସକୁ ପ୍ରଣାମ କରିବାକୁ, ଯାହାର ନାମ ଆନ୍ତର୍ଜାତୀୟ ମାତୃଭାଷା ଦିବସ। ଫେବୃଆରୀ 21 ତାରିଖ କେବଳ କ୍ୟାଲେଣ୍ଡରର ଏକ ତାରିଖ ନୁହେଁ, ଏହା ହେଉଛି ମାନବ ସଭ୍ୟତାର ଭାଷାଗତ ସ୍ୱାଧୀନତାର ମହାକାବ୍ୟ। 1952 ମସିହାର ବାଂଲା ଭାଷା ଆନ୍ଦୋଳନରେ ଯେଉଁ ଯୁବ ରକ୍ତ ରାଜପଥରେ ଝରିଗଲା, ସେହି ରକ୍ତର ପ୍ରତ୍ୟେକ ବୁନ୍ଦା ଘୋଷଣା କଲା ଯେ ଭାଷା ବିନା ଜାତି ଅନାଥ। ସେହି ତ୍ୟାଗର ସମ୍ମାନରେ 1999 ମସିହାରେ ୟୁନେସ୍କୋ ଫେବୃଆରୀ 21କୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଭାବେ ଘୋଷଣା କଲା, ଯାହା ମାନବ ସଂସ୍କୃତିର ବହୁ ବଚନତାକୁ ସୁରକ୍ଷା କରିବାର ଏକ ଅଦ୍ଭୁତ ଶପଥ। ମାତୃଭାଷା ହେଉଛି ମାଆର ଲୋରିର ପ୍ରଥମ ସ୍ୱର, ଶିଶୁର ପ୍ରଥମ ଅକ୍ଷର ଏବଂ ମଣିଷର ଆତ୍ମପରିଚୟର ପ୍ରଥମ ଦୀପଶିଖା। ଏହି ଦିବସ ପାଳନର ମୂଳ ଉଦ୍ଦେଶ୍ୟ ହେଉଛି ମାତୃଭାଷାର ମର୍ଯ୍ୟାଦା ରକ୍ଷା, ଭାଷା ବିବିଧତାକୁ ସମ୍ମାନ ଏବଂ ସାଂସ୍କୃତିକ ପରିଚୟକୁ ସୁରକ୍ଷା ଦେବା। ଆଜିର ଗ୍ଲୋବାଲାଇଜେସନ୍ ଯୁଗର ଆଲୋକରେ ଅନେକ ମାତୃଭାଷା ନୀରବତାର କୋଣରେ ପଡ଼ି ରହିଛି। ଅନ୍ୟ ଭାଷାର ଆକର୍ଷଣରେ ଆମେ ଅନେକ ସମୟ ନିଜ ମାତୃଭାଷାକୁ ଭୁଲିବାର ଭୁଲ କରୁଛୁ। କିନ୍ତୁ ମନେ ରଖିବା ଉଚିତ ଯେ ଅନ୍ୟ ଭାଷା ଶିଖିବା ହେଉଛି ଜ୍ଞାନ, ମାତ୍ର ନିଜ ମାତୃଭାଷାକୁ ଅବହେଳା କରିବା ହେଉଛି ଅଜ୍ଞାନ। କଥିତ ଅଛି, ଭାଷା ହେଉଛି ଏକ ଜାତିର ଆତ୍ମା। ଯଦି ଆମେ ନିଜ ମାତୃଭାଷାକୁ ଭୁଲିଯାଉ, ତେବେ ଆମ ନିଜ ପରିଚୟକୁ ମଧ୍ୟ ହରାଇବା। ଆମ ପ୍ରିୟ ମାତୃଭାଷା ଓଡ଼ିଆ ଅସାଧାରଣ ଓ ଅନନ୍ୟ। ଏହା ଏକ ପ୍ରାଚୀନ, ସମୃଦ୍ଧ ଓ ସ୍ୱାଧୀନ ସାହିତ୍ୟିକ ପରମ୍ପରାର ଉଜ୍ଜ୍ୱଳ ପ୍ରତିନିଧି। ଏକ ସ୍ୱୀକୃତ ଶାସ୍ତ୍ରୀୟ ଭାଷା, ଯାହାର ଶବ୍ଦଭଣ୍ଡାର ଅତ୍ୟନ୍ତ ବିଶାଳ ଓ ଅର୍ଥବହୁଳ। ଏହି ଭାଷାରେ ଆମ ସଭ୍ୟତା, ସଂସ୍କୃତି ଓ ଇତିହାସର ଅମର ସ୍ୱର ଗୁଞ୍ଜିତ। ଏହା ଭାବ ପ୍ରକାଶରେ କୋମଳତା ଓ ଅର୍ଥବୋଧରେ ଗମ୍ଭୀରତାକୁ ସମାନ ଭାବେ ଧାରଣ କରେ। ଆମ ଭାଷା ଆମ ଜାତୀୟ ଗରିମା ଓ ସାଂସ୍କୃତିକ ଐତିହ୍ୟର ଜୀବନ୍ତ ସ୍ୱରୂପ। ମାତୃଭୂମି ଓ ମାତୃଭାଷା ଉଭୟେ ଜନନୀ ସ୍ୱରୂପା। ତେଣୁ ଆମ ମାତୃଭାଷାକୁ ସମ୍ମାନ ଦେବା, ଏହାର ସୁରକ୍ଷା କରିବା ଏବଂ ଗୌରବର ସହିତ ପ୍ରଚାର ଓ ପ୍ରସାର କରିବା ଆମର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଶେଷରେ ମୋର ଏକ ପଙ୍କ୍ତି ସହ ଭାଷଣ ସମାପ୍ତ କରୁଛି। ସେହି ଜାତି ହୁଏ ଉନ୍ନତ ଓ ମହାନ, ଯେ ମାତୃଭାଷାକୁ ଦେଉଥାଏ ସମ୍ମାନ। ଧନ୍ୟବାଦ।